କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କଂଗ୍ରେସ ପକ୍ଷରୁ ଡେରାବିଶ ତହସିଲ ଫାଟକ ସମ୍ମୁଖରେ କଂଗ୍ରେସ କର୍ମୀମାନେ ଲଘୁଚାପ ଜନିତ ବର୍ଷାରେ କ୍ଷୟକ୍ଷତି ହୋଇଥିବା ଫସଲର ଉପଯୁକ୍ତ ମୂଲ୍ୟ ଦାବି, ଚାଷୀମାନଙ୍କର ଋଣ ଛାଡ଼ ଏବଂ ଅଣରୁଣୀମାନଙ୍କୁ CWD ପ୍ରଦାନ ଦାବି ନେଇ ଆନ୍ଦୋଳନ କରିଛନ୍ତି। ଚାଷୀଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବୈମାତୃକ ମନୋଭାବ ପୋଷଣ କରୁଥିବା ଅଭିଯୋଗ କରିଛନ୍ତି କଂଗ୍ରେସ କର୍ମୀ ତଥା ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ଆଗାମୀ ଦିନରେ ରାଜ୍ୟ ଏବଂ କେନ୍ଦ୍ର ସରକାର ଚାଷୀମାନଙ୍କର ହୋଇଥିବା କ୍ଷତି ପ୍ରତି ଦୃଷ୍ଟି ନ ଦେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି ଜିଲ୍ଲା ସଭାପତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମଟିଭି।
ତାପରେ ସବୁ ହବ। ଏହି ଅବସ୍ଥାରେ ସୃଷ୍ଟି ହେଇଛି ଆମର ବର୍ତ୍ତମାନ ଉପାୟ ଯେ ଏ ସରକାରକୁ ଯଦି ତୁରନ୍ତ ଗାଦିଚ୍ୟୁତ ନ କରାଯାଏ, ତାହେଲେ ଆଗାମୀ ଦିନରେ ଏହି ଭୟଙ୍କର ପରିସ୍ଥିତି ସୃଷ୍ଟି ହବ। ବିଜେଡି ସରକାର ମାଗଣା ଦଉଛି, ଆମକୁ ଭୋଟ ଦିଅ।